ଟାରିଫ ଯୁଦ୍ଧ ମଧ୍ୟରେ ଟ୍ରମ୍ପଙ୍କୁ ଭେଟି ପାରନ୍ତି ନରେନ୍ଦ୍ର ମୋଦି। ତେବେ ଆସନ୍ତା ସେପ୍ଟେମ୍ବର ମାସରେ ମିଳିତ ଜାତିସଂଘର ସାଧାରଣ ଅଧିବେଶନରେ ଯୋଗ ଦେବାକୁ ଆମେରିକା ଯାଇପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ ନ୍ୟୁୟର୍କରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ମୋଦି ଭେଟିବା ସମ୍ଭାବନା ରହିଛି। ଉଭୟ ନେତାଙ୍କ ମଧ୍ୟରେ ଟାରିଫ ନେଇ ଆଲୋଚନା ହୋଇପାରେ। ସେପ୍ଟେମ୍ବର ଶେଷ ସପ୍ତାହରେ ୟୁଏନଜିଏ ବୈଠକ ରହିଛି। ଆମେରିକା ଗସ୍ତ ସମୟରେ ମୋଦି ଟ୍ରମ୍ପଙ୍କୁ ଭେଟି ବାଣିଜ୍ୟିକ ସମ୍ପର୍କ ଓ ଟାରିଫ ନେଇ ଆଲୋଚନା କରିପାରନ୍ତି। ଭାରତ ଉପରେ 50% ଟାରିଫ ଲଗାଇଛି ଆମେରିକା। ଅଗଷ୍ଟ 7ରୁ 25% ଟାରିଫ ଲାଗୁ ହୋଇଥିବା ବେଳେ ଆସନ୍ତା 27 ତାରିଖରୁ ଅତିରିକ୍ତ 25% ଲାଗୁ ହେବ। ଏହାକୁ ନେଇ ବିରୋଧ କରିଛି ଭାରତ। ଏହାକୁ ଅନୁଚିତ ଓ ଅଯୌକ୍ତିକ ବୋଲି କହିଛି ଭାରତ। ତେବେ ଆମେରିକା ଗସ୍ତ ବେଳେ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ସମେତ ବିଭିନ୍ନ ରାଷ୍ଟ୍ର ନେତାଙ୍କ ସହ ମୋଦିଙ୍କର ବୈଠକ ହେବା ନେଇ ସୂଚନା ରହିଛି। ପ୍ରଫେସର ମାନସ ବେହେରା ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ିଛନ୍ତି ଫୋନ୍ ଲାଇନ୍ରେ। ପ୍ରଫେସର ବେହେରା, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଇଏ ଆସନ୍ତା ମାସରେ ଯାଉଛନ୍ତି ନରେନ୍ଦ୍ର ମୋଦି ଯାଉଛନ୍ତି ଏବଂ ତା ସହିତ ନରେନ୍ଦ୍ର ମୋଦି ଏବଂ ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ କ'ଣ ସବୁ ଆଲୋଚନା କରାଯିବ? କାରଣ ମୁଖ୍ୟତଃ କୁହାଯାଉଛି ଟାରିଫ ନେଇ ମଧ୍ୟ ଆଲୋଚନା ହୋଇପାରେ।
ଇଏ ଜାତିସଂଘ ସାଧାରଣ ପରିଷଦର ବୈଠକ ହବ ଏବଂ ସେଥିରେ ପ୍ରଧାନମନ୍ତ୍ରୀ ଉଦ୍ବୋଧନ ଦେବେ। ତା ସହିତ ଯେହେତୁ ଆମେରିକା ଯାଉଛନ୍ତି, ଟ୍ରମ୍ପଙ୍କ ସହିତ ବୈଠକ ହେବାର କାର୍ଯ୍ୟକ୍ରମ ଅଛି, ଯାହା ଗଣମାଧ୍ୟମର ସୂଚନା। ତିନୋଟି ମୁଖ୍ୟ ପ୍ରସଙ୍ଗ ରହିବାର ସମ୍ଭାବନା ଅଛି। ପ୍ରଥମ ଟାରିଫ, କାରଣ ଯୋଉ ବାଣିଜ୍ୟିକ ରାଜିନାମା କଥାବାର୍ତ୍ତା ହଉଥିଲା, 5 ରାଉଣ୍ଡ କଥାବାର୍ତ୍ତା ହେଇଛି ଏବଂ ଅଟକି ଯାଇଛି, କାରଣ ଆମେରିକା ଚାହିଁଲା ଆମ କୃଷି କ୍ଷେତ୍ରକୁ ଆମେ ଖୋଲିଦେବା ପାଇଁ ତା ପଦାର୍ଥକୁ, ଏବଂ ଭାରତ ତାକୁ ଚାହିଁଲା ନାହିଁ। ଏଇଠି ଯୋଉ ଅଟକିକି ରହିଛି, ତାପରେ ସେ 50% ହାଇଏଷ୍ଟ ଗୋଟେ ଟ୍ରେଡିଂ ପାର୍ଟନର ଉପରେ ଟିକସ ବସେଇଛନ୍ତି, ଭାରତ ପ୍ରତିବାଦ କରିଛି, ତା ଉପରେ ଆଲୋଚନା ହେବାର ସମ୍ଭାବନା ଅଛି। ରୁଷରୁ ତେଲ କିଣିବାକୁ ନେଇକି ସେ ଯୋଉ ଇସ୍ୟୁ, ତାକୁ ଟିକସ ବସେଇଛନ୍ତି, ସିଏ ଗୋଟେ ସମ୍ଭାବନା ଅଛି। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଆସିଫ ମୁନିର ଯୋଉଭଳି ଭାବରେ ଭାରତ ବିରୁଦ୍ଧରେ ଏବଂ ଅନ୍ୟମାନଙ୍କ ବିରୁଦ୍ଧରେ ନ୍ୟୁକ୍ଲିୟର ବ୍ଲାକମେଲ କରୁଛନ୍ତି ଏବଂ ବନ୍ଧ ଉଡେଇଦେବେ ମିଜାଇଲ କହି ଖୋଲାଖୋଲି ଯୁଦ୍ଧ ଘୋଷଣା ଆମେରିକା ମାଟିରୁ କରୁଛନ୍ତି, ସିଏ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହବ। କାରଣ ଆମେରିକା ସରକାରୀ ଭାବରେ ଏପର୍ଯ୍ୟନ୍ତ ତାଙ୍କ ବକ୍ତବ୍ୟକୁ ନିନ୍ଦା କରିନାହିଁ ବା ତାର କୌଣସି ପ୍ରତିକ୍ରିୟା ଆମେ ପାଇନାହୁଁ। ତେଣୁ ଜଣେ ବିଦେଶୀ ମାଟିରେ ଆଉ ଜଣେ ସେନା ମୁଖ୍ୟ ଯାଇକି ଆଉ ଗୋଟେ ରାଷ୍ଟ୍ରକୁ ଧମକେଇବା, ଇଏ ଗୋଟେ ଭୟଙ୍କର କଥା। ତେଣୁ ୟାକୁ ମଧ୍ୟ ଭାରତ ପ୍ରୋଟେଷ୍ଟ କରିବ। ତେଣୁ ସବୁ କଥାକୁ ଯଦି ବିଚାର କରାଯିବ, ତିନୋଟି ମୁଖ୍ୟ ପ୍ରସଙ୍ଗ ରହିଛି। ଗୋଟେ ହଉଛି ବାଣିଜ୍ୟିକ ରାଜିନାମା ଚୁକ୍ତି ଏବଂ ଟାରିଫ, ରଷିଆନ ତେଲ, ତା ସହିତ ମୁନିରଙ୍କର ଯୋଉ ପରମାଣୁ ଧମକ। ଇଏ ଆଲୋଚନା କୋଉଠି ସାଇଡ ଲାଇନରେ, ଜାତିସଂଘ ସାଇଡ ଲାଇନରେ ହବ, ସେଠି ଆଲୋଚନା ହବ। ପ୍ରୋଗ୍ରାମ ଏପର୍ଯ୍ୟନ୍ତ ଫାଇନାଲ ହେଇନାହିଁ। ଗଣମାଧ୍ୟମ ସୂଚନା ଅନୁସାରେ ବୈଠକର ସମ୍ଭାବନା ଅଛି। ତେଣୁ ଯେହେତୁ ଏଟା ହେଡ୍ସ ଅଫ ଗଭର୍ଣ୍ଣମେଣ୍ଟ ମାନଙ୍କର ବୈଠକ ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କର ବକ୍ତବ୍ୟ ଅଛି ସେପ୍ଟେମ୍ବର ଶେଷ ୱିକରେ ଫାଷ୍ଟ ପାର୍ଟରେ, ସେଦିନ ଚୀନର ବକ୍ତବ୍ୟ ଅଛି, ଚୀନ ରାଷ୍ଟ୍ର ମୁଖ୍ୟଙ୍କର, ପାକିସ୍ତାନ ରାଷ୍ଟ୍ର ମୁଖ୍ୟଙ୍କର, ତେଣୁ ସିଏ ମଧ୍ୟ ଏକ ଚର୍ଚ୍ଚାର ବିଷୟ ରହିବ। କିନ୍ତୁ ମୁଖ୍ୟତଃ ଟ୍ରମ୍ପଙ୍କ କଥା ଆଲୋଚନା ହବ, ଟ୍ରମ୍ପଙ୍କ ସହିତ ଏଇ ତିନୋଟି ପ୍ରସଙ୍ଗକୁ ନେଇକି ଆଲୋଚନା ହବ।
ଓକେ ପ୍ରଫେସର ବେହେରା, ଏଇ ତିନୋଟି ପ୍ରସଙ୍ଗ ଯେଉଁଭଳି ଆପଣ କହୁଛନ୍ତି କି ବାଣିଜ୍ୟିକ କାରବାର ଏବଂ ତା ସହିତ ଇଏ ତେଲ କିଣା ବିକା ଏବଂ ତା ସହିତ ଯଦି ଆମେ କହିବା ପରମାଣୁ ଧମକ, କୋଉଠି ନା କୋଉଠି ଏଇ ତିନୋଟି ଗୋଟେ ଏକ ବଡ଼ ପ୍ରସଙ୍ଗ ହୋଇପାରେ ଆଗକୁ। କାରଣ ପାଖାପାଖି ଯେଉଁ ପାକିସ୍ତାନର ମୁନିର ଯାଇକି ସିଧାସଳଖ ଧମକ ଦେଉଛନ୍ତି ବିଦେଶ ମାଟିରେ କି ଭାରତର ଏଇଟା ଉଡ଼େଇ ଦେବୁ ବୋଲି ପରମାଣୁ ଧମକ ଦେଇକି ମଧ୍ୟ ଧମକ ଦେଉଛନ୍ତି।
ନାଇଁ, ସେ ଉଡେଇ ଦେବା କଥା କହୁଛନ୍ତି, ତାଙ୍କ ଦେଶରେ କହିଥିଲେ କେହି ଗୁରୁତ୍ୱ ଦିଅନ୍ତୁ ନାହିଁ। ଆମେ ଜାଣିଛନ୍ତି ଉଡେଇ ଦେବା ପାଇଁ କହିବାର ଉଦ୍ଦେଶ୍ୟ ହଉଛି ତାଙ୍କର ରାଜନୈତିକ ଲକ୍ଷ୍ୟ ରହିଛି। ସେ ପାକିସ୍ତାନରେ ଲୋକପ୍ରିୟ ହେବାକୁ କହୁଛନ୍ତି ଏବଂ ପାକିସ୍ତାନରେ ଲୋକପ୍ରିୟ ହେବାକୁ ହେଲେ ଭାରତ ବିରୁଦ୍ଧରେ କହିବାକୁ ପଡିବ, ସେଟା ବୁଝା ପଡୁଛି। କିନ୍ତୁ କଥା ହଉଛି ଆମେରିକା ମାଟିରେ ଯିଏ ଆମେରିକା ଘୋଷଣା କରୁଛି ଆମେ ସନ୍ତ୍ରାସବାଦର ବିରୋଧୀ, ଆମେ ସନ୍ତ୍ରାସବାଦ ବିରୁଦ୍ଧରେ ଲଢୁଛୁ, ତେଣୁ ସେଇଠି ସନ୍ତ୍ରାସବାଦକୁ ପ୍ରୋତ୍ସାହନ ଦଉଥିବା ଲୋକ ଜଣେ ଧର୍ମାନ୍ଧ ମୌଳବାଦୀ ଉଗ୍ରବାଦୀ ବିଚାରଧାରାର ଲୋକ, ସେ ଆମେରିକା ମାଟିରୁ ଥାଇକି ସେ କେବଳ ଭାରତ ବିରୁଦ୍ଧରେ କହୁନାହାନ୍ତି, କହୁଛନ୍ତି ଆମର ଏକ୍ଜିଷ୍ଟେନ୍ସିଆଲ କ୍ରାଇସିସ୍ ହେଲେ ଆମେ ବିଶ୍ୱର ଅଧାକୁ ଉଡେଇ ଦେବୁ। ତା ଅର୍ଥ ଯୋଉ ନ୍ୟୁକ୍ଲିୟର କମାଣ୍ଡ ଅଛି ତାଙ୍କ ପାଖରେ, ସେ ଗୋଟେ ଇରେସ୍ପନ୍ସିବଲ ଦାୟିତ୍ୱହୀନ ଲୋକ ପାଖରେ ଅଛି ଏବଂ ତାକୁ ବିଶ୍ୱବାସୀ, ବିଶେଷ କରିକି ଇଣ୍ଟରନ୍ୟାସନାଲ ଆଟୋମିକ ଏନର୍ଜି ଏଜେନ୍ସି ତାକୁ ନିୟନ୍ତ୍ରଣକୁ ନେବା ଉଚିତ ବା ଗୋଟେ ବ୍ୟବସ୍ଥା କରିବା ଉଚିତ। ସେଠି ପଲିଟିକ୍ସ ନାହିଁ। ସେଇ କଥା ଭାରତ ଏବଂ ପ୍ରଧାନମନ୍ତ୍ରୀ ମୋଦି ଟ୍ରମ୍ପକୁ କହିବା ଉଚିତ ଯେ ତମେ ସନ୍ତ୍ରାସବାଦ ସନ୍ତ୍ରାସବାଦକୁ ପ୍ରୋତ୍ସାହନ ଦଉଥିବା ଲୋକ ଏଇଭଳି ଭାବରେ ଖୋଲାଖୋଲି ସମସ୍ତ ଆନ୍ତର୍ଜାତିକ କୂଟନୈତିକ ନୀତି ନିୟମକୁ ଉଲ୍ଲଂଘନ କରିକି ଏଭଳି ଭାବରେ ଧମକ ଦଉଛୁ। ଇଏ ଗୋଟେ ମୁଖ୍ୟ ପ୍ରସଙ୍ଗ ନିଶ୍ଚିତ ହବ। ଏବଂ ଦ୍ୱିତୀୟ କଥା ଯୋଉଟା ଟାରିଫ କଥା, ଯୋଉଭଳି ଭାବରେ ଟାରିଫ ଏକତରଫା ଆମେରିକା ଲଗାଉଛି, ଏବଂ ଆମେ କୋଉଠି ତେଲ କିଣିବୁ, ଆମ ସାର୍ବଭୌମ ଅଧିକାର, ଇଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଗୁଡ଼ିଏ ନିଶ୍ଚିତ ଭାବରେ ଆଲୋଚନାକୁ ଆସିବ ଯଦି ମୋଦି ଆଉ ଟ୍ରମ୍ପଙ୍କର ବୈଠକ ହୁଏ। ଏପର୍ଯ୍ୟନ୍ତ ଇଟିନେରାରୀ ବା କାର୍ଯ୍ୟସୂଚୀ, ଏଜେଣ୍ଡା ଫାଇନାଲ ହେଇନାହିଁ। ତେଣୁ ନହେଲା ପର୍ଯ୍ୟନ୍ତ ଆମେ ସରକାରୀ ଭାବରେ କହିପାରିବାନି ଅଧିକୃତ ଭାବରେ ଯେ ଆଲୋଚନା ସମ୍ଭାବନା ଏଇଟା ଅଛି, କିନ୍ତୁ ହବ କି ନାହିଁ ସେଇ ସମ୍ପର୍କରେ ସୂଚନା ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ଡିଟେଲ ମିଳିନାହିଁ।
ଓକେ, ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ। ଆମ ସହିତ ଅଧିକ ଆଲୋଚନା କରୁଥିଲେ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ମାନସ ବେହେରା ଏ ସମ୍ପର୍କରେ।